ଗର୍ବ ଗୌରବ, ଚିରବନ୍ଦନୀୟ ଓଡ଼ିଆ ଭାଷା ସଂଗ୍ରାମ ସମିତିର ମହାନ ସେନାପତି, ଏ ଜାତି ପାଇଁ ସର୍ବସ୍ୱ ତ୍ୟାଗ କରିଥିବା ମହାନ ପ୍ରତିଭୂ କର୍ମବୀର ଗୌରୀଶଙ୍କର ରାୟଙ୍କର ଆଜି 184ତମ ପବିତ୍ର ଜୟନ୍ତୀ ଏଠି ପାଳିତ ହେଲା। ଏହି ଜୟନ୍ତୀ ଅବସରରେ ତାଙ୍କର ଅମୃତ ଅମ୍ଳାନ ସ୍ମୃତି, ଯାହା ପରବର୍ତ୍ତୀ ପିଢ଼ି ପରେ ପିଢ଼ିମାନଙ୍କ ପାଇଁ ଶିକ୍ଷଣୀୟ ପଣ୍ୟ, ତାହା କିଭଳି ଭାବରେ ଜନାର୍ପିତ ହେବ ଏବଂ ଆମେ ସଂସ୍କୃତି ବିଭାଗକୁ ନିବେଦନ କରୁଛୁ, ଆଜି ପ୍ରତିମୂର୍ତ୍ତି ସ୍ଥଳରେ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା, ଭୁବନେଶ୍ୱର ମହାନଗର ନିଗମର ଚରମ ଅବହେଳା, ପ୍ରତିମୂର୍ତ୍ତି ପ୍ରତି ଯେଉଁ ଅବହେଳା ମହାପୁରୁଷଙ୍କ ପ୍ରତି, ତାହା ଅକ୍ଷମଣୀୟ। ଆଗାମୀ ଦିନରେ ଏଭଳି ନ ହଉ। ଏବଂ ଆଜି ସୌଭାଗ୍ୟର କଥା, କର୍ମବୀର ଗୌରୀଶଙ୍କର ରାୟଙ୍କର ରକ୍ତ ଯାହାଙ୍କ ଦେହରେ ଧମନୀରେ ପ୍ରବାହିତ, ସେଇଭଳି ଜଣେ ମହାନ ବ୍ୟକ୍ତି ବିଭୂତି ଉଦୟ ଶଙ୍କର ରାୟଙ୍କୁ ଆଜି କର୍ମବୀର ଗୌରୀଶଙ୍କର ରାୟଙ୍କର 184ତମ ଜୟନ୍ତୀ ଅବସରରେ କର୍ମବୀର ଗୌରୀଶଙ୍କର ସ୍ମୃତି ସମ୍ମାନରେ ବରେଣ୍ୟ ମନୋରଞ୍ଜନ ପାଣିଗ୍ରାହୀ ସମ୍ବର୍ଦ୍ଧିତ କରି ଏକ ସାମାଜିକ ସୁବାର୍ତ୍ତା ପ୍ରଦାନ କରିଛନ୍ତି। ତେଣୁ ଏହି ମହାତ୍ମା ପିଢ଼ି ପରେ ପିଢ଼ି ପାଇଁ ଆଦର୍ଶ ପଣ୍ୟ। ତାଙ୍କର ଅମୃତ ଅମ୍ଳାନ ସ୍ମୃତିକୁ ପୁନଃ ପୁନଃ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛୁ। କର୍ମବୀର ଗୌରୀଶଙ୍କର ରାୟ, ତୁମର ଅମୃତ ଅମ୍ଳାନ ସ୍ମୃତିକୁ କୋଟି ପ୍ରଣାମ,
କୋଟି ପ୍ରଣାମ, କୋଟି ପ୍ରଣାମ।